ସମ୍ବଲପୁରଠାରେ 73ତମ ସ୍ୱାଧୀନତା ଦିବସ ହର୍ଷୋଲ୍ଲାସ ସହ ପାଳିତ ହୋଇଯାଇଛି ଏବଂ ଏହି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ରମାନଙ୍କୁ ତାଙ୍କର ଦେଶଭକ୍ତି ପାଇଁ ସେମାନେ ସବୁ ସମୟରେ ନମସ୍ୟ ବୋଲି ତାଙ୍କ ବକ୍ତବ୍ୟରେ ମୁଖ୍ୟ ଅତିଥି କହିଥିଲେ ଏବଂ ଜେଲଖାନାରୁ କଚେରୀ ଛକ ମଧ୍ୟରେ ଅନୁଷ୍ଠିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡରେ ସେ ଅଭିବାଦନ ଗ୍ରହଣ କରିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ମୁଖ୍ୟ ଅତିଥି ଏହି ଅବସରରେ ପୁରସ୍କୃତ କରିଥିଲେ।
ବିଷୟରେ କିନ୍ତୁ ପ୍ରକୃତି ବି ହାର ମାନିଛି। ପ୍ରକୃତି ଆଜି ସ୍ଥିର ହୋଇଛି। ପ୍ରକୃତିର ସୂର୍ଯ୍ୟ ମଧ୍ୟ ତାର ଲେଲିହାନ ସୂର୍ଯ୍ୟ କିରଣରେ ଆଜିର ସକାଳକୁ ଅର୍ଥପୂର୍ଣ୍ଣ, ରଙ୍ଗମୟ, ସ୍ୱପ୍ନମୟ ଏବଂ କାହାଣୀମୟ କରିଦେଇଛି। ସମ୍ବଲପୁରର ଏହି ଜିଲ୍ଲା ସ୍ତରୀୟ ପ୍ୟାରେଡର କାର୍ଯ୍ୟକ୍ରମରେ ଏ ତିରଙ୍ଗା ଆଜି ଆମର ଗହଣରେ ସମୁଦ୍ର କାରଣ ସମୁଦ୍ର ସମଗ୍ର ପ୍ରକୃତି ପ୍ରତି ନମସ୍କାର। କୃଷି
Senior Division Girls, Jio University, Sambalpur.
ମୁଖ୍ୟ ଅତିଥିଙ୍କୁ ସାଲ୍ୟୁଟ୍ ଦେଇ ମଞ୍ଚର ସମ୍ମୁଖରେ ଯାଉଛନ୍ତି। ତାପରେ ନାଭାଲ ଏନସିସି ଦେଇ ତ୍ରିରଙ୍ଗାର ତଳେ ତଳେ ସେମାନେ ଆଗେଇ ଚାଲିଛନ୍ତି ଆଉ ଏକ ଦିଶକୁ।
Junior Division NCC, Guru Nanak Public School. Division NCC Boys, Andabati Public School, Sambalpur.
ମଞ୍ଚ ମଧ୍ୟର ସମ୍ମୁଖରେ ସେମାନେ ତ୍ରିରଙ୍ଗାର ତଳେ।
Junior Division NCC Girls, St. Joseph Convent School, Sambalpur. ତାପରେ ପରେ ଅଛନ୍ତି Junior Division NCC Boys, St. Joseph. Junior Division NCC Girls,
ବାଳିକା ବିଦ୍ୟାଳୟ, କ୍ଷେତରାଜପୁର।
ତାଙ୍କ ପରେ ପରେ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି civilian, Saint John Public School, Sambalpur.
ସୁତାର ରଙ୍ଗ ପରେ ପରେ ଅଛନ୍ତି civilian, Seven Hills Residential School, Sambalpur. Seven Hills ପରେ ସିଭିଲିଆନ।
ସମ୍ବିଧାନ କେନ୍ତା କରି ସୁରକ୍ଷିତ ରହିବା, ଦେଶ କେନ୍ତା କରି ପ୍ରଗତି କରବା, ଦେଶର ବାର୍ତ୍ତା ଦେବା ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଏନିକା ପଠେଇଛନ୍ତି। ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କୁ କହିବି ଯେ ଦେଶର ପ୍ରଗତିର ଲାଗି, ଆମର ରାଜ୍ୟ ପ୍ରଗତି ଲାଗି ଆଗକେ ବଢମା। ଦେଶ କାଣା ଦେଇଛେ ଆମକେ ସେ ବିଷୟରେ ଚର୍ଚ୍ଚା ନାଇଁ କରୁ। ଆମେ କରିଦେଲେ ସେନ୍ତା ତାଙ୍କର ପଦଚିହ୍ନରେ ଚାଲିକରି ଆମେ ଆମର ଗାଁ ଲାଗି, ଆମର ଜିଲ୍ଲା ଲାଗି, ଆମର ପ୍ରଦେଶ ଲାଗି, ଆମର ଦେଶର ଲାଗି ଆମେ ସମସ୍ତେ ସଂକଳ୍ପ ନେମା। ତାର ବିକାଶର ଲାଗି ନିସ୍ୱାର୍ଥପରେ ଆମେ ସମସ୍ତେ ପ୍ରୟତ୍ନ କର୍ମା। ହବା ଯେନେ ସମାଜର ବିକାଶର ଲାଗି କଥା ହବା, ଯେନେ ସମାଜରେ ପଛେ ପଡି ଯାଇଛନ୍, ଯେନ୍ ସମାଜ ଆଦିବାସୀ ଏବଂ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଲୋକ, ସେମାନେ କେନ୍ତା କରି ଆଗକେ ଆସିବେ।
73ତମ ସ୍ୱାଧୀନତା ଦିବସ ଅବସରରେ ପୁରା ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧ୍ୱଜ ଉତ୍ତୋଳନ କରିବା ପାଇଁ ମୁଁ ସମ୍ବଲପୁର ପହଞ୍ଚିଲି। କାଲି ଆମେ ସମସ୍ତ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କଲୁ କିଭଳି ଭାବରେ ସମ୍ବଲପୁର ଜିଲ୍ଲାକୁ ଗୋଟେ ବିକାଶୀ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରିବା। ଆଜି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନନୀୟ ଶବ୍ଦ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁମାନେ ବି ସାହାଦତ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ଆମ ଅଞ୍ଚଳର ବୀର ସୁରେନ୍ଦ୍ର ସାଏଙ୍କୁ ନେଇକି, ଆମର ବୋଡ଼ାସମ୍ବର ଅଞ୍ଚଳର ମାଧବ ସିଂଙ୍କୁ ନେଇକି, ଟେଟେ ସିଂଙ୍କୁ ନେଇକି, ସମସ୍ତଙ୍କୁ, ଆମ ରେଣ୍ଡ ମାଝୀ କଳାହାଣ୍ଡିର ଲକ୍ଷ୍ମଣ ନାୟକ, ସମସ୍ତଙ୍କୁ ଆଜି ଶ୍ରଦ୍ଧାଞ୍ଜଳି କରିବାର ଦିବସ। ଯେଉଁ ଭାରତୀୟ ସ୍ୱାଧୀନତା ସେନାନୀ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ସମସ୍ତ ସ୍ୱାଧୀନତା ସେନାନୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବାର ଅବସର ଏବଂ ଏହି ସ୍ୱାଧୀନତା ସଂଗ୍ରାମ ଦିବସ ଅବସରରେ ଯୁବାପିଢ଼ିଙ୍କୁ ଗୋଟେ ସନ୍ଦେଶ କି ଆମରି ଓଡ଼ିଶାକୁ ଭାରତର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ପ୍ରୟାସ କରିବାର ଅଛି।